କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ହାଏ ଫ୍ରେଣ୍ଡସ୍, ମୁଁ ଦେଶବନ୍ଧୁ ଚିଣ୍ଟୁ ମିରି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆମେ ଏବେ ପହଞ୍ଚି ଯାଇଛୁ ମୁନାରରେ। ଆଜିର ପୁରା ଦିନ ମୁନାରରେ କେମିତି କଟିଲା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ କେମିତି ଆପଣ ବୁଲିବାକୁ ଯିବେ, କେତେ ପଇସା ଖର୍ଚ୍ଚ ଲାଗିବ, ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ତ ଚାଲନ୍ତୁ ବୁଲି ନେବା ମୁନାର। ପ୍ରଥମେ ଆମେ ହୋଟେଲ ଗୋକୁଲମ ପାର୍କରୁ ମୁନାର ସିଟିକୁ ଆସିଲୁ, ଯାହାର ଦୂରତା ହେଉଛି 4ରୁ 5 କିଲୋମିଟର। ଆଉ ମୁନାର ସିଟିରୁ ଏରାଭିକୁଲମ ନ୍ୟାସନାଲ୍ ପାର୍କ ଯିବା ପାଇଁ କମ୍ ସେ କମ୍ ଲାଗିଯିବ 10ରୁ 12 କିଲୋମିଟର। ଆଉ ଗାଡ଼ିରେ ଯିବା ଟାଇମ୍ରେ ସାଇଡ଼୍ରେ ଯେଉଁ ବାହାରର ଦୃଶ୍ୟ ବହୁତ ସୁନ୍ଦର ଥିଲା। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଏରାଭିକୁଲମ ନ୍ୟାସନାଲ୍ ପାର୍କ। ଏବେ ସମୟ ହେଉଛି 9ଟା। ତ ଆମେ ବର୍ତ୍ତମାନ ଟିକେଟ୍ କରିଦେବୁ। ଟିକେଟ୍ କଲାବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଏଠି ଜିଓ ନେଟୱାର୍କ ଚାଲୁନାହିଁ। ଆପଣ ଚାହିଁଲେ ଏରାଭିକୁଲମ ନ୍ୟାସନାଲ୍ ପାର୍କର ୱାଇଫାଇ ସହିତ କନେକ୍ଟ କରି ଆପଣ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିପାରିବେ। ଆଉ ସାଇଡ଼୍ରେ ବହୁତ ଜୁସ୍ ଆଇଟମ୍ସ ଆଉ ଫ୍ରୁଟ୍ସ ବି ମିଳିପାରିବ। ଆପଣ ଚାହିଁଲେ ବି ଟିଫିନ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ଏରାଭିକୁଲମ ନ୍ୟାସନାଲ୍ ପାର୍କର ଟିକେଟ୍ ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ଟିକେଟ୍ ଏଣ୍ଟ୍ରି ପଏଣ୍ଟ। ଆପଣ ଆରାମସେ ଲାଇନ୍ ଲଗାଇ ପାରିବେ, ଲାଇନ୍ ଲଗାଇକିରି ଆରାମସେ ଟିକେଟ୍ ବୁକ୍ କରିପାରିବେ। ତ ଚାଲନ୍ତୁ ନେଇଯିବା ଟିକେଟ୍ ଆଉ ବୁଲି ନେବା ଏରାଭିକୁଲମ ନ୍ୟାସନାଲ୍ ପାର୍କ। ଇଏ ଦେଖିପାରୁଥିବେ ଆପଣ, ମୁଁ ଟିକେଟ୍ ବୁକ୍ କରିସାରିଛି। ପର୍ ହେଡ଼୍ ଦେଖିପାରୁଥିବେ ଆପଣ, 2ଟା ଟିକେଟ୍ 400 ଟଙ୍କା। ଆଉ ମୋ ପାଖରେ ଯେହେତୁ ଷ୍ଟିଲ୍ କ୍ୟାମେରା ଥିଲା, ତାର ଚାର୍ଜ ହେଉଛି 50 ଟଙ୍କା। ଟୋଟାଲ୍ ଆମେ ଦେଇଥିଲୁ 450 ଟଙ୍କା। ତ ଟିକେଟ୍ ଏଇଭଳି ଆପଣ ବୁକ୍ କରିପାରିବେ। ବୁକ୍ କରିସାରିଲା ପରେ ଆପଣ ଉପରକୁ ଯିବେ। ଠିକ୍ ଟିକେଟ୍ କାଉଣ୍ଟରର ଉପରେ ଗୋଟେ ଷ୍ଟେପ୍ସ ଅଛି, ଷ୍ଟେପ୍ସ ଉପରେ ଯାଇକରି ଆପଣ ୱେଟିଂ କରିବେ। ଦେଖିପାରୁଥିବେ ବହୁତ ଭିଡ଼ ରହୁଛି, ତେଣୁ ଆପଣ ଯେତେ ଶୀଘ୍ର ଆସିକରି ଟିକେଟ୍ ବୁକ୍ କରି ଉପରକୁ ଯିବେ ସେତେ ଭଲ ରହିବ। ଉପରେ ବି ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ ବି ମିଳୁଛି, ୱାଟର ବଟଲ୍ ବି ମିଳୁଛି। ଆପଣ ଚାହିଁଲେ କିଛି ବି କିଣିପାରିବେ। ଦେଖିପାରୁଥିବେ ବହୁତ ଭିଡ଼ ରହୁଛି। ଆମକୁ କମ୍ ସେ କମ୍ 1ରୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତ ଆପଣ ଅପେକ୍ଷା କରିସାରିଲା ପରେ ଏଇଭଳି ଦେଖିପାରୁଥିବେ ଏରାଭିକୁଲମ ନ୍ୟାସନାଲ୍ ପାର୍କର ଯେଉଁ କେରଳାର ଗଭର୍ଣ୍ଣମେଣ୍ଟ ସରକାର ଅଛି, ସେମାନେ ଏଇଭଳି ବସ୍ ବୁକ୍ କରୁଛନ୍ତି। ଗୋଟେ ପରେ ଗୋଟେ ବସ୍ ଆସୁଛି। ତ ବସ୍ରେ ପ୍ୟାସେଞ୍ଜରମାନଙ୍କୁ, ସରି, ଟୁରିଷ୍ଟମାନଙ୍କୁ ନେଇକରି ଉପରକୁ ଯାଉଛି, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ହିଲ୍ ଷ୍ଟେସନ୍। ତ ଏଇଭଳି ଭାବରେ ଆମେ ଅପେକ୍ଷା କରିଥିଲୁ। ତ ଆମ ବସ୍ କେତେବେଳେ ଆସୁଛି ସେଥିପାଇଁ ଆମେ ୱେଟିଂ କରିଥିଲୁ। ତ ବସ୍ରେ ବସିଲା ବେଳେ ଆପଣ ଦେଖିପାରୁଥିବେ ବାହାରର ଦୃଶ୍ୟ କେମିତି ରହୁଛି, ବହୁତ ସୁନ୍ଦର। ଆପଣ ଭାବିପାରିବେନି ଯେ ଆପଣ ଯେଉଁଟା ଭିଡ଼ିଓରେ ଦେଖୁଛନ୍ତି ଯେତିକି ସୁନ୍ଦର, ସେଠି ଯାଇ ପହଞ୍ଚିଲା ପରେ ଏତେ ସୁନ୍ଦର ଲାଗିବ ଆପଣଙ୍କୁ, ଟାଇମ୍ କେତେବେଳେ ସ୍ପେଣ୍ଡ ହେଇଯିବ ଆପଣ ଜାଣିପାରିବେନି। ତ ବସ୍ରେ ଯିବା ସମୟରେ ଆପଣଙ୍କୁ ଲାଗିଯିବ କମ୍ ସେ କମ୍ 20ରୁ 25 ମିନିଟ୍। ତ ସେଠି ଆମେ ପହଞ୍ଚିଲା ପରେ ବସ୍ ଆମକୁ ଗେଟ୍ ନମ୍ବର ପାଖରେ ଛାଡ଼ିଦେବ। ତ ଫାଷ୍ଟ ଗେଟ୍ ପାଖରେ ଛାଡ଼ିଲା ପରେ ସେଇଠି ଆପଣ ୱାକିଂ କରିକିରି ଉପରକୁ ଯିବେ। ବେସିକାଲି ଏରାଭିକୁଲମ ନ୍ୟାସନାଲ୍ ପାର୍କ ବର୍ଷା ଟାଇମ୍ରେ ଯିବାଟା ବହୁତ ଭଲ, କାହିଁକିନା ବର୍ଷା ଟାଇମ୍ରେ ବହୁତ ଫୁଲ ଆସିଥିବ। ଆଉ ତା ଉପରେ ବେଶୀ ଫେମସ୍ ହେଉଛି ଏରାଭିକୁଲମ ନ୍ୟାସନାଲ୍ ପାର୍କର ହେଉଛି ନୀଲଗିରି ଥର୍। ତ ଗେଟ୍ ପାଖରୁ ଆପଣଙ୍କୁ ଉପରକୁ ଯିବାକୁ କମ୍ ସେ କମ୍ 20ରୁ 25 ମିନିଟ୍ ଲାଗିବ, କିନ୍ତୁ ଉପରକୁ ଯିବା ଗଲାବେଳେ ଆପଣ ବହୁତ ଥକାନ ଅନୁଭବ କରିବେ। କିନ୍ତୁ ବାହାରର ଦୃଶ୍ୟ ଦେଖି ଦେଖି ଯିବା ଟାଇମ୍ରେ ଆପଣଙ୍କୁ ଦୂରତା ଜଣାପଡ଼ିବ ନାହିଁ। ଆପଣ ଦେଖିପାରୁଥିବେ ଆମେ ବହୁତ ଉପରକୁ ଯାଉଛୁ। ତ ହିଲ୍ ଷ୍ଟେସନ୍ ଉପରେ କେତେ ଉପରେ ଆମେ ରହୁଛୁ ଆପଣ ଜାଣିପାରୁଥିବେ ଭ୍ୟୁ ଦେଖିକିରି। ଆପଣ ଚାହିଁଲେ ବି ଜିପ୍ ସଫାରି ବି ନେଇପାରିବେ। ପର୍ ହେଡ଼୍ 2000ରୁ 2500 ଭିତରେ ଆପଣ ଚାହିଁଲେ ବାର୍ଗେନିଂ କରିକି ସେଠୁ ନେଇପାରିବେ। କିନ୍ତୁ ବେସିକାଲି 2000 2500 ଦେବା ଅପେକ୍ଷା 400 ଟଙ୍କା ଦେଇକରି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଉପରକୁ ଯିବା ବହୁତ ଭଲ। ତ ଆପଣଙ୍କ ପାଖରେ ଯଦି ବୃଦ୍ଧ ଲୋକ ଅଛନ୍ତି ତାହେଲେ ବ୍ୟାଟେରୀ କ୍ୟାବ୍ ବି ଚାଲୁଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଯେଉଁଟାକି ଗେଟ୍ ପାଖରୁ ଆପଣଙ୍କୁ ନେଇଯିବେ। କିନ୍ତୁ ଆପଣ ଧ୍ୟାନ ରଖିବେ ସମସ୍ତଙ୍କ ପାଇଁ ଏଇଟା ଆଭେଲେବୁଲ୍ ନୁହଁ। ତ ଆପଣ ଦେଖିପାରୁଥିବେ ନୀଲି ହେଉଛି ନୀଲଗିରି ଥର୍, ଆପଣ ଯେଉଁଟାକି ଆମ ଭାଷାରେ ଛେଳି, ଜଙ୍ଗଲ ଛେଳି। ତ ଏଠି ବହୁତ ବହୁତ ମାତ୍ରାରେ ଜଙ୍ଗଲ ଛେଳି ମାନେ ନୀଲଗିରି ଥର୍ ରହୁଛନ୍ତି। ଇଏ ଦେଖିପାରୁଥିବେ। ଆପଣ ଚାହିଁଲେ କୌଣସି ପ୍ରକାର ବି ଆପଣ ଆକୁ ହଇରାଣ କରିପାରିବେ ନାହିଁ। ତ ଇଏ ଦେଖନ୍ତୁ ଏରାଭିକୁଲମ ନ୍ୟାସନାଲ୍ ପାର୍କର ଦୃଶ୍ୟ।
ଏଠି ବହୁତ ପ୍ରକାର ଫଟୋ ପଏଣ୍ଟ ଅଛି, ତ ଆପଣ ଚାହିଁଲେ ଯେକୌଣସି ଜାଗାରେ ବି ଫଟୋ କ୍ଲିକ୍ କରିପାରିବେ। ତ ଇଏ ଥିଲା ଆମର ଏରାବିକୁଲମ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ମୁନାରର ଫାଷ୍ଟ ଟୁରିଷ୍ଟ ପ୍ଲେସ୍। ତ ଆମେ ସବୁ ବୁଲିଗଲା ପରେ ପୁଣି ଯିବା ବସ୍ ଷ୍ଟପ୍ ପାଖକୁ। ବସ୍ ଆମକୁ ଡ୍ରପ୍ କରିନେବ ପୁଣି ଟିକେଟ୍ କାଉଣ୍ଟର ପାଖରେ। ତ ଏରାବିକୁଲମ୍ ନ୍ୟାସନାଲ୍ ପାର୍କରୁ ଆମେ ଡାଇରେକ୍ଟ ଯିବା ଫଟୋ ପଏଣ୍ଟ। ଫଟୋ ପଏଣ୍ଟ କିଛି ନାହିଁ, ଫଟୋ ପଏଣ୍ଟ ହେଉଛି ଗୋଟେ ଫଟୋ ଉଠାଇବାର ପଏଣ୍ଟ, ଯେଉଁଟାକି ଆମର ରୋଡ଼ ସାଇଡ଼ରେ ଚା ବଗିଚା ଅଛି। ଚା ବଗିଚା ପାଖରେ ଆପଣ ଚାହିଁଲେ ଫଟୋ କ୍ଲିକ୍ କରିପାରିବେ।
ଏଇଟା ହେଉଛି ଫଟୋ ପଏଣ୍ଟ, ଆଉ ଭ୍ୟୁ ବି ବହୁତ ଭଲ ଅଛି। ଫାଷ୍ଟ ଆମେ ଯାଇଥିଲୁ ଏରାବିକୁଲମ୍ ନ୍ୟାସନାଲ୍ ପାର୍କ, ସେଠି ବହୁତ ଟାଇମ୍ ଲାଗିଲା। କମ୍ ସେ କମ୍ ଆପଣ ହାତରେ ରଖିଥିବେ 2 ଘଣ୍ଟା 3 ଘଣ୍ଟା, କାହିଁକିନା ସେଠି ବସ୍ ଚଢ଼ିଲା ପରେ ପହଞ୍ଚିଲା ବେଳକୁ କମ୍ ସେ କମ୍ ଲାଗିଯିବ 2 ଘଣ୍ଟା 3 ଘଣ୍ଟା। ତ ଏଇଟା ହେଉଛି ଫଟୋ ପଏଣ୍ଟ, ଜଷ୍ଟ ରୋଡ଼ ସାଇଡ଼୍ରେ ଅନ୍ the we. ଦୁଇ ତିନିଟା ଫଟୋ ଉଠାଇବା, ତାପରେ ଯିବା ଆମେ ମେଟୁପେଟି ଡ୍ୟାମ୍। ଓକେ, ତ ଏଇଟା ଦେଖିନିଅନ୍ତୁ ଆର ସିନେରୀ।
ଫଟୋ ପଏଣ୍ଟରୁ ବୁଲିଗଲା ପରେ ଆମେ ଚାଲିଲୁ direct eco point. Eco point ତିନି ଭାଗରେ ବିଭକ୍ତ, ଆପଣଙ୍କୁ ପରେ ମୁଁ କହିଦେବି। ପ୍ରଥମେ ଚାଲି ନେବା ତା'ର ଏଣ୍ଟ୍ରାନ୍ସ ଫିସ୍ 10 ଟଙ୍କା, ଷ୍ଟିଲ୍ କ୍ୟାମେରା ଫି 150 ଟଙ୍କା ଆଉ ପ୍ରଫେସନାଲ୍ କ୍ୟାମେରା ଫି 600 ଟଙ୍କା। ଆପଣ ଏପଟେ ଦେଖିପାରୁଥିବେ। ତାପରେ କାୟାକିଂ କଲେ 250 ଟଙ୍କା, ପର୍ ଦୁଇଟା ପର୍ସନ୍ କଲେ 400 ଟଙ୍କା। ୱାଟର ରୋଲର ଅଛି ଆଉ ତାପରେ ବହୁତ ପ୍ରକାର ଗେମିଂ ପଏଣ୍ଟ ବି ଅଛି। ଆପଣ ଚାହିଁଲେ ଏଠି ଗେମ୍ ବି କରିପାରିବେ, କିନ୍ତୁ ଆମର ଭିତରକୁ ଯିବା କୌଣସି ଆବଶ୍ୟକତା ନଥିଲା। ସେଥିପାଇଁ ଆମେ ଦୁଇ ତିନିଟା ଫଟୋ କ୍ଲିକ୍ କରିସାରିଲା ପରେ ଆମେ ପୁଣି ରିଟର୍ଣ୍ଣ ଆସିଗଲୁ। ଏଠି ମେନ୍ ପଏଣ୍ଟ ହେଉଛି ଇକୋ ପଏଣ୍ଟରେ ଆପଣ ଯାହା ବି ଲାଉଡ଼ଲି ମାନେ ଜୋରେ ପାଟି କରିକିରି କହିବେ, ସେଇଟା ଆପଣଙ୍କୁ ରିଭର୍ସ ଆସିବ। ତ ଏଇଟା ହେଉଛି ତା'ର ମେନ୍ ଉଦ୍ଦେଶ୍ୟ। ତ ଏଇ ହେଉଛି ଇକୋ ପଏଣ୍ଟ। ଇଏ ଦେଖିପାରୁଥିବେ, ବହୁତ ଲୋକ ବି ଟିକେଟ୍ କରିକି ଭିତରେ ଏନ୍ଜୟ କରୁଛନ୍ତି। ଆପଣ ଚାହିଁଲେ ବି ଏନ୍ଜୟ କରିପାରିବେ। ତ ଏଇଟା ହେଉଛି ଇକୋ ପଏଣ୍ଟ। ଇକୋ ପଏଣ୍ଟ ହେଉଛି ତିନି ଭାଗରେ ବିଭକ୍ତ, ଏଇଟା ହେଉଛି ଥାର୍ଡ଼ ନମ୍ବର।
ଗୋଟେ ଥର ଇକୋ କରିବା, ଦେଖାଯାଉ କ'ଣ ହେଉଛି। ମିଲେ ରିପ୍ଲିଂ ଆସୁନି।
ଇକୋ ପଏଣ୍ଟରୁ ଠିକ୍ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ସେଇ ଜାଗାର କମ୍ ସେ କମ୍ 1 କିଲୋମିଟର ଦୂରରେ ଖାଲି ଜାଗା ଅଛି, ଯେଉଁଟାକି ଟିକେଟ୍ ଫ୍ରି। ଆପଣ ଚାହିଁଲେ ଏଠି ଭଲ ଫଟୋ ବି ଉଠାଇ ପାରିବେ, କାହିଁକିନା ସେଠି ଜାଲି ଲାଗିଛି, ଆପଣଙ୍କର ଫଟୋ ଭଲ ଆସିବନି।
ଏଇଟା ହେଉଛି ଇକୋ ପଏଣ୍ଟ, ଆଉ ଏଠି କିଛି ସେମିତି କିଛି ନାହିଁ, ଜଷ୍ଟ ଆସିବେ, ଜଷ୍ଟ ସାଉଣ୍ଡ କରିବେ। ଗୋଟେ ସାଉଣ୍ଡ କଲା ମାନେ ସେ ତାର ଇକୋ ହେବ। ତ ତାପରେ ଆପଣ ଏଠି ବେଶୀ ଜଷ୍ଟ ଫଟୋ କ୍ଲିକ୍ କରିବେ, ତାପରେ ଯିବେ। ମଟୁପେଟି ଡ୍ୟାମ୍ ତିନିଟା ଷ୍ଟେସନ୍ ଅଛି। ଫାଷ୍ଟ ମଟୁପେଟି ଡ୍ୟାମ୍ ହେଉଛି ବ୍ରିଜ୍, ତାପରେ ସେକେଣ୍ଡ ଷ୍ଟେସନ୍, ଏଇଟା ହେଉଛି ଥାର୍ଡ଼ ଷ୍ଟେସନ୍। ଥାର୍ଡ଼ ଷ୍ଟେସନ୍ ସେପାର ଫାଳରେ ଅଛି, ଯେଉଁଟାକି ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ଚାର୍ଜେସ୍ କେତେ ରହୁଛି। ବହୁତ ଚାର୍ଜେସ୍ ରହୁଛି, ସେଥିପାଇଁ ଆମେ ଏଠି ଫ୍ରି ଅଛି, ସେଥିପାଇଁ ଏପଟେ ଆସିକିରି ଆମେ ଫଟୋ କ୍ଲିକ୍ କରିକିରି ଯାଉଛୁ।
ଇକୋ ପଏଣ୍ଟ ବୁଲିଗଲା ପରେ କମ୍ ସେ କମ୍ 4:30 ବାଜିଯାଇଥିଲା। ତ 4:30 ବେଳେ ଆମେ ଚାଲିଲୁ ଡାଇରେକ୍ଟ କୁଣ୍ଡାଲା ଡ୍ୟାମ୍। କୁଣ୍ଡାଲା ଡ୍ୟାମ୍ ବହୁତ ଛୋଟ ଡ୍ୟାମ୍, ଯେଉଁଟାକି ଇକୋ ପଏଣ୍ଟ ଠାରୁ କମ୍ ସେ କମ୍ 4ରୁ 5 କିଲୋମିଟର ଭିତରେ ଅବସ୍ଥିତ। ତ ଏଇଟା ହେଉଛି ଗୋଟେ ଛୋଟ ଡ୍ୟାମ୍, କିନ୍ତୁ ଆର ଦୃଶ୍ୟ ବହୁତ ସୁନ୍ଦର। ବେସିକାଲି ଇକୋ ପଏଣ୍ଟରେ ବି ଡ୍ୟାମ୍ ଅଛି, ଯେଉଁଟାକି ଫାଷ୍ଟ ପଏଣ୍ଟ ଗୋଟେ ବ୍ରିଜ୍ ଅଛି। ଆପଣ ସେଇ ଡ୍ୟାମ୍ ଉପରେ ହିଁ ଆସିବେ, ସେଠି କିଛି ବେଶିକି ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ଦେଖାଇ ପାରିଲି ନାହିଁ। ତ ଇକୋ ପଏଣ୍ଟ ଫାଷ୍ଟ ପଏଣ୍ଟ ସେଇଟା। ସେକେଣ୍ଡ ପଏଣ୍ଟ ଆପଣ ଚାହିଁଲେ ଯାଇପାରିବେ, ଥାର୍ଡ଼ ପଏଣ୍ଟ ଚାହିଁଲେ ଆପଣ ଯାଇପାରିବେ। ଆମେ ଯେହେତୁ ଦୁଇ ତିନିଟାକ ଏକା, ତ ଗୋଟିଏ ପଏଣ୍ଟରେ ଆମେ ବୁଲିକିରି ଡାଇରେକ୍ଟ ଆସିଗଲୁ କୁଣ୍ଡାଲା ଡ୍ୟାମ୍। ସେଥିପାଇଁ ଆପଣ ଦେଖିକିରି ଯିବେ। ତିନିଟା ଜାଗା ଯିବା କିଛି ବି ଆବଶ୍ୟକତା ନାହିଁ, ସବୁ ଜାଗାରେ ସେମ୍ ପ୍ଲେସ୍ ଆଉ ସବୁ ଜିନିଷ ବି ଏକା। ତ ଏଇଟା ହେଉଛି କୁଣ୍ଡାଲା ଡ୍ୟାମ୍ର ଦୃଶ୍ୟ, ଦେଖିପାରୁଥିବେ। ବହୁତ ଛୋଟ ଡ୍ୟାମ୍, କମ୍ ସେ କମ୍ ଅଧଘଣ୍ଟାଏ ଆପଣ ବୁଲିଯିବେ, ଫଟୋ କ୍ଲିକ୍ କରିବେ ଆଉ କ୍ଲାଇମେଟ୍ ବି ବହୁତ କୁଲ୍, ଇଏ ଦେଖିପାରୁଥିବେ।
କୁଣ୍ଡାଲା ଡ୍ୟାମ୍ ବୁଲିଗଲା ପରେ ଆମେ ଚାଲିଲୁ ଟପ୍ ଷ୍ଟେସନ୍। ତ ବହୁତ ସନ୍ଧ୍ୟା ହେଇଯାଇଥିଲା। ସେଠି କ୍ଲାଇମେଟ୍ ବି ବହୁତ କୁଲ୍ରୁ ଆଉ ବହୁତ ଫଗି ଫଗି। ତ ବାଟରେ ଯିବାବେଳେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଆପଣ କଳ୍ପନା ବି କରିପାରିବେ ନାହିଁ। ଇଏ ଦେଖନ୍ତୁ, ଏଇଟା ହେଉଛି ଟପ୍ ଷ୍ଟେସନର ଫ୍ରଣ୍ଟ ଜାଗା। ଏଠି ଆପଣ ଚାହିଁଲେ ଆପଣଙ୍କ କ୍ୟାବ୍କୁ ଏଇଠି ହିଁ ପାର୍କ କରିକି ଭିତରକୁ କମ୍ ସେ କମ୍ 1 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଟୋଟାଲି ଡିଫରେଣ୍ଟ। ମୁନାର ଜାଗାରେ ଆପଣ ଦେଖିପାରୁଥିବେ ସେଠି ଫଗି ନାହିଁ, ଏଠି କେତେ ଫଗି ରହୁଛି ଆଉ କ୍ଲାଇମେଟ୍ ବି ବହୁତ କୁଲ୍ ହେଇଯିବ। ଟୋଟାଲ୍ ଡିଫରେଣ୍ଟ। ଆପଣ କେବେ ବିଶ୍ୱାସ ବି କରିପାରିବେନି ଯେ ମୁନାର ଜାଗାରେ ଫଗି କିଛି ବି ନାହିଁ, ଏଠି ବହୁତ ସାରା ଫଗି। ତ ଆମେ ଚାଲିଲୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟପ୍ ଷ୍ଟେସନ୍। ବୋଧେ ଆମ ଭାଗ୍ୟରେ ନାହିଁ ଟପ୍ ଷ୍ଟେସନ୍ ଦେଖିବା ପାଇଁ, କାହିଁକିନା ଏତେ ମାତ୍ରାରେ ଫଗି ଥିବା ଯୋଗୁଁ ବହୁତ ଧୂଆଁ ଧୂଆଁ ଥିବ। ତେଣୁ ଗୋଟେ ଥର ଚାଲନ୍ତୁ ବୁଲି ନେଇଯିବା ଟପ୍ ଷ୍ଟେସନ୍। ଆପଣ ଚାହିଁଲେ କୌଣସି ବି ଥଣ୍ଡା ବସ୍ତ୍ର, ମାନେ କୋଲ୍ଡ ବସ୍ତ୍ର, ଜ୍ୟାକେଟ୍ ଆଉ ଟୋପି ଏଠି କିଣିପାରିବେ। ଆପଣ ଚାହିଁଲେ ଏଠି ହର୍ସ ରାଇଡ଼୍ ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ସେଇଟା କିଛି ବି କଲୁ ନାହିଁ, କାହିଁକିନା ଯେହେତୁ ଏଠି କୌଣସି ମାନେ ଏତେ ମାତ୍ରାରେ ଫଗି, ଆପଣ ଦେଖିପାରୁଥିବେ ଟୁରିଷ୍ଟମାନେ ଆସି ଏତେ ଏଠି କଚଡ଼ା କରୁଛନ୍ତି। କମ୍ ସେ କମ୍ ମାଇଣ୍ଡରେ ରହିବା ଦରକାର ଯେ ଏଇଟା ହେଉଛି ଟୁରିଷ୍ଟ ପ୍ଲେସ୍, ଏଠି କିଛି ଖରାପ ଜିନିଷ ପକାଇବା ଅନିବାର୍ଯ୍ୟ। ଏ ଦେଖିପାରୁଥିବେ ଆପଣ, କିଛି ବି ଦେଖାଯାଉନି। ଆଉ ଏଠି ବହୁତ ଶୀତ ବସ୍ତ୍ର ବି ଅବସ୍ଥିତ। ଆପଣ ଚାହିଁଲେ ଯେକୌଣସି ଜିନିଷ ବି କିଣିପାରିବେ, କିନ୍ତୁ ବାର୍ଗେନିଂ କରିବା ନିହାତି ଜରୁରୀ, ଏଇଟା ତ ମନେ ରଖିଥିବେ ମାଇଣ୍ଡରେ। ତ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ଭିତରେ କମ୍ ସେ କମ୍ 3ରୁ 4 ମିନିଟ୍ ଲାଗିବ। ସବୁ ଦୋକାନ ସାଇଡ଼ରେ ଅଛି। ଇଏ ଦେଖନ୍ତୁ, ଏଇଟା ହେଉଛି ଟପ୍ ଷ୍ଟେସନ୍। ଟପ୍ ଷ୍ଟେସନ୍ ହେଉଛି କ'ଣ, କେରଲା ଆଉ ତାମିଲନାଡ଼ୁର ଯେଉଁ ବର୍ଡ଼ର, ଏଇଟା ଗୋଟେ ଏକା ଜାଗାରେ ଠିଆ ହେଇକିରି ଆପଣ ଦେଖିପାରିବେ। ଉପରେ ଆପଣ ଦେଖିପାରୁଥିବେ ଯେଉଁ ପିଲାର ଅଛି, ସେଇଟା ଆପଣ ଦେଖିପାରିବେ। ଆପଣ ଓପନିଂ ଟାଇମ୍ ଦେଖନ୍ତୁ, 6ଟା AMରୁ ସନ୍ଧ୍ୟା 6ଟା PM। କିନ୍ତୁ କିଛି ଦେଖାଯାଉନି। ଆପଣ ବି ଦେଖିପାରୁଥିବେ ପର୍ ହେଡ଼୍ 20 ଟଙ୍କା। ତ ଏସବୁ କେହି ବି ଯାଉନାହାନ୍ତି, କାହିଁକିନା ସେଠି କିଛି ଦେଖାଯାଉନି। ମିଲି ଦୁଇଥର ଟ୍ରାଏ କଲା ଉପରକୁ ଯିବା ପାଇଁ, କିନ୍ତୁ ସେଠି କିଛି ଦେଖାଯାଉନି, କିନ୍ତୁ ଯିବାଟା ବେକାର। ତ ଆମେ ସେଠି କମ୍ ସେ କମ୍ 10ରୁ 15 ମିନିଟ୍ ଟାଇମ୍ ସ୍ପେଣ୍ଡ କରି ରିଟର୍ଣ୍ଣ ଆସିଲୁ। ଫଟୋ ବି କିଛି କ୍ଲିକ୍ କରିପାରିବୁ ନାହିଁ, ଯେହେତୁ କିଛି ବି ଦେଖାଯାଉନାହିଁ। ଟପ୍ ଷ୍ଟେସନ୍ ବୁଲିଗଲା ପରେ ଆମେ ଚାଲିଲୁ ଡାଇରେକ୍ଟ ଟି ଫ୍ୟାକ୍ଟ୍ରି। ଆପଣ ଚାହିଁଲେ ଦିନରେ ଆସିଲା ଟାଇମ୍ରେ ଟି ଫ୍ୟାକ୍ଟ୍ରି ବୁଲିପାରିବେ, କିନ୍ତୁ ଟି ଫ୍ୟାକ୍ଟ୍ରିରେ ଗୋଟିଏ ଜିନିଷ ପ୍ରୋବ୍ଲେମ୍ କ'ଣ, 100 ଟଙ୍କା ଲେଖା ପର୍ ହେଡ଼୍। ଆପଣ ଭିତରକୁ ଯିବେ, କିନ୍ତୁ ଚା କେମିତି ବନୁଛି ସେଇଟା ଆପଣଙ୍କୁ ଦେଖେଇ ପାରିବେ ନାହିଁ, ଭିତରକୁ ଆଲାଉ ନାହିଁ ଭିଡ଼ିଓଗ୍ରାଫି। ଆପଣ ଓନ୍ଲି LED ଟିଭିରେ ଯାହା ଦେଖେଇବେ, ସେଇଟା ତ ଆମେ ଚାହିଁଲେ ୟୁଟ୍ୟୁବରେ ବି ଦେଖିପାରିବୁ। ଆପଣ ଯଦି ଚା କେମିତି ବନୁଛି ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଯାଇକରି ଉଟିରେ ଯାଇକି ଦେଖିପାରିବେ। କିନ୍ତୁ ଏଠିକାର ଚା ବହୁତ ଫେମସ୍। ଆପଣ ଚାହିଁଲେ ଯେକୌଣସି ଫ୍ଲେଭରର ଚା ପିଇପାରିବେ ଆଉ ଘରକୁ ବି ଆଣିପାରିବେ। ଟୋଟାଲି ଡିଫରେଣ୍ଟ ଫ୍ଲେଭର। ଗୋଟେ ଥର ବି ଟ୍ରାଏ କଲୁ ଆଉ ସେଠି କମ୍ ସେ କମ୍ 1500-1600 ଟଙ୍କାର ଚା ବି ଆମେ ଉଠେଇକି ଆଣିଛୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଷ୍ଟ ଆମେ ଯାଇଥିଲା ଆଦିୟୋଗୀ। ନେକ୍ସଟ ଏପିସୋଡ଼ରେ ଯାକି କାଲି ଆମେ ବୁଲିଥିଲୁ ମୁନାର। ମୁନାର କେମିତି ଯିବେ, କ'ଣ କରିବେ, ତା ପାଇଁ ଗୋଟେ ମୁଁ ସ୍ୱତନ୍ତ୍ର ଏକ୍ସପିରିଏନ୍ସ ଆପଣଙ୍କୁ ବର୍ଣ୍ଣନା କରୁଛି। ତ ଆପଣ ଯେବେ ବି ହୋଟେଲ ନେବେ, ମୁନାର ସର୍କଲ୍ ଭିତରେ ଆସପାସ 2 to 3 kilometre ଭିତରେ ଆପଣ ହୋଟେଲ ନେବେ। ତ ମୁନାର ଠାରୁ ଆମେ ଫାଷ୍ଟ ଗଲୁ ଏରାବିକୁଲମ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି କିଛି ଲୋକ ଏର୍ଣ୍ଣାକୁଲମ୍ ନ୍ୟାସନାଲ୍ ପାର୍କ ବି କହୁଛନ୍ତି ପ୍ରନାଉନ୍ସିଏସନ୍ ରଙ୍ଗ ଯୋଗୁରୁ। ତ ସେଠି ଯାଇ ଫାଷ୍ଟ ଆପଣ ଟିକେଟ୍ ବୁକ୍ କରିବେ, ପର୍ ହେଡ଼୍ 200 ଟଙ୍କା। ଆପଣଙ୍କ ପାଖରେ ଅଛି ଯଦି ଷ୍ଟିଲ୍ କ୍ୟାମେରା ତ ପର୍ ହେଡ଼୍ 40 ଟଙ୍କା ଏକ୍ସଟ୍ରା। ତ ଆମେ 2 ଜଣ ଯାଇଥିଲୁ, ତ ମୁଁ ଆଉ ମୋ ମିସେସ୍। ତ ସେଥିପାଇଁ ଆମର ନେଲା ଟୋଟାଲ୍ 200, 200, 4, 440 rupees, 440 rupees. Okay, then ticket ନେଇସାରିଲା ପରେ ଉପରକୁ ଯିବେ। ଉପରକୁ ଯିବା ପରେ ଲାଇନ୍ ଲଗାଇବେ। ଯେହେତୁ ଫେଷ୍ଟିଭାଲ୍ ସିଜନ୍ ଚାଲିଥିଲା ସଂକ୍ରାନ୍ତି, ସେଥିପାଇଁ ଟିକେ ବେଶୀ କ୍ରାଉଡ଼୍ ଥିଲା, ତ ଆମକୁ ଯିବା ପାଇଁ ଟାଇମ୍ ଲାଗିଲା। ତ ଚେଷ୍ଟା କରିବେ 9:30 ବିଫୋର୍ ଆପଣ ଏରାବିକୁଲମ୍ ନ୍ୟାସନାଲ୍ ପାର୍କରେ ପହଞ୍ଚିବା ପାଇଁ। ତ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ ପିକ୍ କରିବ। ପିକ୍ କରିକି ୱାର୍ଲଡ଼ ଲାର୍ଜେଷ୍ଟ ହିଲ୍ ଷ୍ଟେସନ୍ ଉପରକୁ ନେଇଯିବ। ସେଠି ଆପଣ ବସ୍ ଡ୍ରପ୍ କରିସାରିଲା ପରେ ସେଠୁ କମ୍ ସେ କମ୍ 1 କିଲୋମିଟର ଟପ୍କୁ ଯିବାକୁ ପଡ଼ିବ। ତ ଏରାବିକୁଲମ୍ ନ୍ୟାସନାଲ୍ ପାର୍କ କମ୍ ସେ କମ୍ 2 ଆୱାର୍ସ 2 ଆୱାର୍ସ ଲାଗିଯିବ। ନ୍ୟାସନାଲ୍ ପାର୍କ ସରିଲା ପରେ ଗୋଟେ ବର୍ଷ ଗୋଟେ ଜିନିଷ ଧ୍ୟାନ କରିବେ, ଜିଓ ନେଟୱାର୍କ ଏଠି ପାଉନାହିଁ। ତ ଆପଣ ଆପଣଙ୍କ ଡ୍ରାଇଭର, ମାନେ କ୍ୟାବ୍ ଡ୍ରାଇଭରକୁ କେମିତି କଣ୍ଟାକ୍ଟ କରିବେ, ଆପଣ ଟିକେ ଦେଖିକିରି ଚଳି ନେବେ। ସେଠି ଓନ୍ଲି ୱାଇଫାଇ ଚାଲୁଛି, ଯେଉଁଟାକି କାଉଣ୍ଟର ପାଖରେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ। କିନ୍ତୁ ଉପରେ କୌଣସି ୱାଇଫାଇ ନାହିଁ, କୌଣସି ନେଟୱାର୍କ ନାହିଁ। ତଳକୁ ଆସିଲା ପରେ ବି ଆମେ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଆମ ଡ୍ରାଇଭର ଯିଏକି ବାଲାଜୀ ଆନନ୍ଦ, ତାଙ୍କୁ ମୁଁ ୱେଟ୍ କରିଥିଲୁ। ତ ଏରାଭିକୁଲମ ନ୍ୟାସନାଲ୍ ପାର୍କ ବୁଲି ସାରିଲା ପରେ ଡାଇରେକ୍ଟ ଆମେ ଗଲୁ ଖାଇବାକୁ। ଖାଇସାରିକି ସାରୁ ସାରୁ କମ୍ ସେ କମ୍ 2:30 ହେଇଗଲା। 2:30 ହେଇଗଲା ପରେ ଆମେ ସେଠୁ ଡାଇରେକ୍ଟ ଆମେ ଗଲୁ ମଟ୍ଟୁପେଟି ଡ୍ୟାମ୍। ତ ମଝିରେ ଆମେ ଆପଣ ଚାହିଁଲେ ବି ଟି ଫ୍ୟାକ୍ଟ୍ରି ବୁଲି ପାରିବେ, କିନ୍ତୁ ଆମେ ଟି ଫ୍ୟାକ୍ଟ୍ରି ସ୍କିପ୍ କଲୁ। ଏଇଥିପାଇଁ ସ୍କିପ୍ କଲୁ ଯେ ଟି ଫ୍ୟାକ୍ଟ୍ରିରେ entry charge per head ₹100, two members means ₹200। ତ ସେଠି ଆମେ ଫାଷ୍ଟ ଏଣ୍ଟ୍ରି କଲା ପରେ ସେମାନେ ଭିତରକୁ ଆଲାଉ କରିବେନି, ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡ, ସେଠି ଯେଉଁ ଟିଭିର ବୋର୍ଡ଼ ଅଛି, ସେଇ ବୋର୍ଡ଼ ଟିଭିରେ ହିଁ ଆପଣଙ୍କୁ ଦେଖେଇବେ କି ଚା କେମିତି ବନୁଛି, କେଉଁ ପ୍ରକାର ଶୈଳୀରେ ବନୁଛି। ତ ୱର୍ଥ ଅଫ୍ ମନି। ତ ଆପଣ ଯଦି ଚାହିଁବେ ଯାଇପାରିବେ, ଦେଖିପାରନ୍ତି, କିନ୍ତୁ ମନି ୱେଷ୍ଟ। ତ ସେଠୁ ଆମେ ଗଲୁ ଡାଇରେକ୍ଟ ମଟ୍ଟୁପେଟି ଡ୍ୟାମ୍। ମଟ୍ଟୁପେଟି ଡ୍ୟାମ୍ ଫାଷ୍ଟ ତିନିଟା ସେଣ୍ଟର ଅଛି, ମାନେ ତିନିଟା ଗେଟ୍। ଗୋଟେ ଫାଷ୍ଟ ଡ୍ୟାମ୍ ହେଉଛି ମଟ୍ଟୁପେଟି ଡ୍ୟାମ୍, ଯେଉଁଟା ମେନ୍ ଡ୍ୟାମ୍, ଯେଉଁଟାକି ବ୍ରିଜ୍ ଉପରେ। ସେଠି କିଛି ଦେଖିବା ପାଇଁ ପ୍ଲେସ୍ ନାହିଁ। ଆପଣ ଚାହିଁଲେ ଉଠି ଆସି ଓହ୍ଲେଇକିରି ଦୁଇ ଚାରିଟା ଫଟୋ ଉଠେଇକିରି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଠୁ ଆସିଲା ପରେ second point boating point ଅଛି, ଥାର୍ଡ଼ ପଏଣ୍ଟ ବୋଟିଂ ପଏଣ୍ଟ। ଆପଣ ସେକେଣ୍ଡ ପଏଣ୍ଟକୁ ସ୍କିପ୍ କରିକି ଥାର୍ଡ଼ ପଏଣ୍ଟକୁ ଯିବାକୁ ଚେଷ୍ଟା କରିବେ, କାହିଁକିନା ଥାର୍ଡ଼ ପଏଣ୍ଟ ଇକୋ ପଏଣ୍ଟ, ସେଇଟା ବହୁତ ଫେମସ୍। ତ ଆପଣ ଇକୋ ପଏଣ୍ଟ ପହଞ୍ଚିଲା ପରେ ସେଠି ବୋଟିଂ ଚାର୍ଜ ଅଛି। ଯେହେତୁ ଆମକୁ ଇଣ୍ଟରେଷ୍ଟ ନାହିଁ ବୋଟିଂ କରିବାର, ତ ସେଥିପାଇଁ ଆମେ ବୋଟିଂକୁ ସ୍କିପ୍ କରିଦେଲୁ। ଆଉ entry charge I think ₹10 to ₹20। Okay, ସେଠି ସରିଲା ପରେ ନେକ୍ସଟ ଆଗକୁ ଟିକେ ଆଗକୁ ଗଲା ପରେ ସେଠି ଫ୍ରିରେ ଇକୋ ପଏଣ୍ଟ ଯେଉଁ ଗୋଟେ ଅଛି, ଛୋଟ ଭିତରକୁ ଯିବା ପାଇଁ ପାଣିରେ, ସେଠି ଚେକ୍ କରେ, ବହୁତ ଭଲ ଜାଗା ଅଛି, ଫଟୋ ଫଟୋ ଉଠେଇକି ଆସିପାରିବେ। ସେଇଟା not a echo point, but ଭଲ ଜାଗାଟା। ତାପରେ ସେଠୁ ଗଲା ପରେ ଆପଣ ଯିବେ କୁଣ୍ଡାଲା ଡ୍ୟାମ୍। କୁଣ୍ଡାଲା ଡ୍ୟାମ୍ ବହୁତ ଛୋଟ, କିନ୍ତୁ ଦେଖିବାକୁ ବହୁତ ବ୍ୟୁଟିଫୁଲ୍। ଆପଣ ଦେଖିକିରି ସେଠି କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ରହିପାରିବେ। ସେଠୁ ଡାଇରେକ୍ଟ ଆପଣ ଯିବେ ଟପ୍ ଷ୍ଟେସନ୍। ତ ଟପ୍ ଷ୍ଟେସନ୍ ଆମେ ଯାଉ ଯାଉ ସନ୍ଧ୍ୟା ହେଇଗଲା। ତ ସେଠି ଟପ୍ ଷ୍ଟେସନରେ ସବୁ ଫଗି ଫଗି ଥିଲା, ତ ଧୂଆଁ ଧୂଆଁ ଥିଲା, କିଛି ଦେଖାଯାଉନଥିଲା। ତ ପର୍ ହେଡ଼୍ ₹10, କିନ୍ତୁ ଫଗି ନଥିବା ଯୋଗୁଁ କିଛି ଦେଖାଗଲାନି। ତ ଆମେ ଟିକେଟ୍ ବି ନେଲୁ ନାହିଁ, ଜଷ୍ଟ ୱାନ୍ ରାଉଣ୍ଡ ମାରିଦେଲୁ, ପଳେଇ ଆସିଲୁ। ଶୀତ ବି ବହୁତ ଅଛି, ଆପଣ ଚାହିଁଲେ ଜ୍ୟାକେଟ୍ ବି ନେଇପାରିବେ। ତ ଗୋଟେ ଜାଗା ମୁଁ ଭୁଲିଗଲି, ଯେଉଁଟାକି ଫଟୋ ପଏଣ୍ଟ। ମଟ୍ଟୁପେଟି ଡ୍ୟାମ୍ ଆଉ ଏରାଭିକୁଲମ ନ୍ୟାସନାଲ୍ ପାର୍କ ମଝିରେ ଫଟୋ ପଏଣ୍ଟ ଅଛି। ଫଟୋ ପଏଣ୍ଟଟା ମାନେ କ'ଣ? ଚା ବଗିଚା ଚାରିପଟେ, ମଝିରେ ସାଇଡ଼ରେ ରାସ୍ତା। ତ ରାସ୍ତା ଉପରେ ଛିଡ଼ା ହେଇକି ଚାରି ପାଞ୍ଚଟା ଫଟୋ ଉଠାଇକି ଆସିବେ, ସେଇଟା ହେଉଛି ଫଟୋ ପଏଣ୍ଟ। ତ ଆସୁ ଆସୁ କମ୍ ସେ କମ୍ ରାତି 8:30 ହେଇଗଲା। ଲାଷ୍ଟରେ ଆମେ ଏଣ୍ଡିଂରେ ଆସିଲୁ ଚା ଫ୍ୟାକ୍ଟ୍ରିକି। ଚା ଫ୍ୟାକ୍ଟ୍ରିରୁ ଓନ୍ଲି ଜଷ୍ଟ ସ୍କିପ୍ କରିଦେଇଥିଲୁ ଚା ଫ୍ୟାକ୍ଟ୍ରି। ଜଷ୍ଟ ଆମେ ସେଠି କମ୍ ସେ କମ୍ ଚା ପତି ବହୁତ ଭେରାଇଟି ଚା ପତି ମିଳୁଛି ଆଉ ନ୍ୟାଚୁରାଲ୍ ଚା ପତି ମିଳୁଛି। ଆମ ଅଲ୍ ଇଣ୍ଡିଆ ବେସିସ୍ରୁ ଏଠି ବହୁତ ନ୍ୟାଚୁରାଲ୍, ପୁରା ଟେଷ୍ଟ ବି ମୁଁ ଚେକ୍ କରିଛି ଅଲରେଡ଼ି। ଆପଣ ଚାହିଁଲେ ଭିଡ଼ିଓ ଦେଖିପାରୁଥିବେ, ବହୁତ ଟେଷ୍ଟ, ଭଲ ଟେଷ୍ଟ ଅଛି। ମୁଁ କମ୍ ସେ କମ୍ ଚାରି ପାଞ୍ଚଟା ଫ୍ଲେଭର୍ ଆଣିଲି ଆଉ ଗ୍ରୀନ୍ ଟି ବି ଆଣିଲି, ଆଉ ବାକି ରହିଲା ନର୍ମାଲ୍ ଟି ବି ଆଣିଛି। ତାପରେ ସରିଲା ପରେ ଆମେ ଆସିକି ଡାଇରେକ୍ଟ, ଆପଣ ଚେଷ୍ଟା କରିବେ ରିଟର୍ଣ୍ଣ ଆସିଲା ଟାଇମ୍ରେ ଜଲ୍ଦି ଆସିବା ପାଇଁ, କାହିଁକିନା ଆପଣ ମଟ୍ଟୁପେଟି ଡ୍ୟାମ୍ରୁ ମୁନାର ସିଟି ଆସିବା ଭିତରେ ବହୁତ ସାରା ଟ୍ରାଫିକ୍ ରହୁଛି। ଏତେ ମାତ୍ରାରେ ଟ୍ରାଫିକ୍ ଯେ ଆମେ କମ୍ ସେ କମ୍ 30ରୁ 40 ମିନିଟ୍ସ ଆମେ ବୁକ୍ ହେଇକି ରହିଗଲୁ ରୋଡ଼ ଉପରେ। ତ ଫେରୁ ଫେରୁ ଆମକୁ ରାତି 8:30 ହେଇଗଲା। ତ ରାତିରେ ବହୁତ ଆରାମସେ ନିଦ ହେଇଗଲା ରୁମ୍ରେ। ତ ସରିଲା ପରେ ଆଜିର ଥିଲା, କାଲିର ବ୍ଲଗ୍ ଏତିକି ଥିଲା। ତ ଆଜି ଏକ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଦେଶବନ୍ଧୁ ମହାନ୍ତି। ତ ଆଜି ଆମେ ସକାଳ ଟାଇମ୍ ହେଲାଣି, ଏବେ ମୁଁ ଯେଉଁ record on the record shoot କରୁଛି 5:30। ତ ମୁଁ ଏବେ ରେଡ଼ି ହେଇଗଲାଣି। ସକାଳ 6:30ରୁ ଏଠୁ ଆମେ ବାହାରିବୁ ଥେକିଡ଼ି। ତ ମୁନାର to Thekkady distance I think 110 kilometers. Time ଲାଗିଯିବ, ଯେହେତୁ ହିଲ୍ ଷ୍ଟେସନ୍ ଏରିଆ, ତ କମ୍ ସେ କମ୍ 3ରୁ 4 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ ବୁଲି ନେବା ଥେକିଡ଼ି।